ତାମିଲନାଡୁରେ ଦୁଇ ଫାଳ ଏଆଇଏଡିଏମ୍କେ। ପରାଜୟ ପାଇଁ ପାଲାନିସ୍ୱାମୀଙ୍କୁ କରାଯାଇଛି ଦାୟୀ। କେବଳ ଏତିକି ନୁହେଁ, ଦଳ ଦୁଇ ଭାଗରେ ବିଭକ୍ତ ହେବା ପରେ ଏବେ ନୂଆ ପାୱାର ସେଣ୍ଟର ଭାବରେ ଉଭା ହୋଇଛନ୍ତି ଏସ୍ପି ଭେଲୁମଣି। ସ୍ଥିତି ଏମିତି ହେଲାଣି ଯେ ମୂଳ ଏଆଇଏଡିଏମ୍କେକୁ ହାତେଇବା ପାଇଁ ବାଗି ବିଧାୟକ ଆରମ୍ଭ କରିଛନ୍ତି ପ୍ରୟାସ। ଏଥରକ ମିଶାଇଲେ ଦଳର ହୋଇଛି 5 ଥର ବିଭାଜନ। ଆଉ ସେପଟେ ରାଜନୀତି ମହଲରେ ଚର୍ଚ୍ଚା, 2026ରେ ଏମ୍ଜିଆର୍ ଜୟଲଳିତାଙ୍କ ସ୍ୱପ୍ନର ହେବ କି ଅନ୍ତିମ ହତ୍ୟା?
ଆମ୍ମାଙ୍କ ପରେ ଅନାଥ ହୋଇଗଲା ଏଆଇଡିଏମ୍କେ। ପାଞ୍ଚ ପାଞ୍ଚ ଥର ଛୁରୀ ମାରିଲେ ନିଜ ଲୋକ। 2026ରେ ଏମ୍ଜିଆର୍ ଜୟଲଳିତାଙ୍କ ସ୍ୱପ୍ନର ହେବ ଅନ୍ତିମ ହତ୍ୟା। ଅସଲ ଦଳ ଓ ଚିହ୍ନକୁ ନେଇ ଆରମ୍ଭ ହେଲା ଲଢ଼େଇ। ତାମିଲନାଡୁ ରାଜନୀତିରେ ଆମ୍ମା ବା ଜୟଲଳିତାଙ୍କ ନିଧନ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା, ତାହା ଆଜି ବିନାଶକାରୀ ଖାଇ ଭାବେ ଉଭା ହୋଇଛି। 2026 ବିଧାନସଭା ନିର୍ବାଚନ ଫଳାଫଳ ନା କେବଳ ଏଆଇଏମ୍ଡିଏମ୍କୁ କ୍ଷମତାରୁ ଦୂରେଇ ଦେଇଛି, ବରଂ ଦଳ ଭିତରେ ସୃଷ୍ଟି କରିଛି ବିରାଟ ଫାଟ।